ଶ୍ରେୟାଶ୍ରୀ ସାହୁ, ୟୁରୋକିଡ୍ ସ୍କୁଲରୁ, ନବମ ଶ୍ରେଣୀରୁ। ବିଧାନସଭା ବିଷୟରେ ସବୁବେଳେ ଶୁଣି ଆସିଲି। ପ୍ରଥମ ଥର ଦେଖିଲି କେମିତି ମାନେ ତା ପ୍ରୋସେସ୍ କେମିତି, ଅପୋଜିସନ୍ ପାର୍ଟି କେମିତି ଏଗେନଷ୍ଟରେ ଯାଏ, ରୁଲିଂ ପାର୍ଟି କେମିତି ତାଙ୍କୁ କ୍ଲିୟରେନ୍ସ ଦିଏ, ସେସବୁ ଦେଖିକିରି ଗୋଟେ ଜିନିଷ ଜାଣିବାକୁ ମିଳିଲା, ତ ସେଇଟା ଖୁସି ଲାଗୁଛି।
ଯେତେବେଳେ ତମେ ବସିଥିଲ, ଯେତେବେଳେ ମାନେ କନଭରସେସନ୍ ଚାଲିଥିଲା, ଅପୋଜିସନ୍ କହିଲେ ଏମଏଲଏ ଯିଏ ଲେଟ୍ କରୁଛନ୍ତି ସେ କହିଲେ, ସେ ଟାଇମ୍ରେ ମାଇଣ୍ଡ କ'ଣ ଚାଲିଥିଲା?
ମାନେ ସବୁବେଳେ ଶୁଣିଛି ନା କି ଅପୋଜିସନ୍ ଏମିତି ମାନେ ଯେତିକି ପ୍ରୋବ୍ଲେମ୍ସ ଅଛି ସବୁ ସେ ଏକ୍ସପ୍ରେସ୍ କରେ ଆଉ ରୁଲିଂ ପାର୍ଟି ତାକୁ କ୍ଲିୟରେନ୍ସ ଦିଏ। ତ ଏଇଟା ଦେଖିକି ଭଲ ଲାଗିଲା କି ଗୋଟେ ଅପୋଜିସନ୍ ଅଛି ଯେଉଁଟାକି ଆବାଜକୁ ରେଜ୍ କରୁଛି।
ରଞ୍ଜନ ସ୍ୱାଇଁ।
କୋଉଠୁ ଆସିଛ?
ଆମେ ଛତ୍ରପୁର Euro Kids, the New Age Euro School.
ଆଚ୍ଛା, ଆଜି ବିଧାନସଭା ସମସ୍ତେ ସାଙ୍ଗମାନେ ଆସିଛ ଏକାଠି, ଆଉ କ'ଣ କେମିତି କ'ଣ କରିବ, କ'ଣ ଭାବିକି ଆସିଛ?
ଆମେ ଆମର ନଲେଜ୍ ଗେନ୍ କରିବୁ, ବିଧାନସଭାରେ କେମିତି କ'ଣ ବିଲ୍ ପାସ୍ କରାଯାଏ, ଲ ହୁଏ, ଲ ପାସ୍ କରାଯାଏ, ସେଗୁଡ଼ା ସବୁ ଆମେ ନଲେଜ୍ ଗେନ୍ କରିବାକୁ ଚାହୁଁ।
କାହାଠୁ ନଲେଜ ଗେନ୍ କରିବ?
ଯେଉଁ ମେମ୍ବର୍ସ ଥାଆନ୍ତି, ସେମାନେ କେମିତି ବିଲ୍ ପାସ୍ କରାନ୍ତି, ସେମାନଙ୍କଠୁ। ଆଶା ତ ବେଶୀ କିଛି ନାହିଁ କି କେମିତି ବିଲ୍ ପାସ୍ କରାଯାଏ, ସେଠି କ'ଣ ପଚରାଯାଏ, କୋଶ୍ଚିନ୍ କ'ଣ କରାଯାଏ, ସେଗୁଡ଼ା ସବୁ ବିଷୟରେ ଆମେ ଜାଣିବାକୁ ଚାହୁଁଛୁ।
ମୁଁ ସୂର୍ଯ୍ୟନାରାୟଣ ବେହେରା, ଛତ୍ରପୁର ଦ ନ୍ୟୁ ଏଜ୍ ୟୁରୋ ସ୍କୁଲରୁ। ମୁଁ ନବମ ଶ୍ରେଣୀରେ ପଢ଼ୁଛି ଏବେ।
କ'ଣ ଆଶା ଆକାଂକ୍ଷା ଅଛି ତମର?
କ'ଣ ପାଇଁ ଆସିଛ?
ମୁଁ ଏଇଠି basically practical knowledge about political science, ଏସବୁ ବିଷୟରେ ଆହୁରି କିଛି ନୂଆ ଜାଣିବାକୁ, ଆମ ଲେଜିସ୍ଲେଟିଭ୍ ଆସେମ୍ବଲିରେ କ'ଣ ହୁଏ, କେମିତି ହୁଏ, ମେମ୍ବର୍ସ ମାନେ କ'ଣ ଭାବନ୍ତି, ତାଙ୍କର ବିଚାର କ'ଣ ରୁହେ ଆମ ଷ୍ଟେଟ୍ ପାଇଁ, ଆଉ ନୂଆ କ'ଣ କ'ଣ ଡେଭଲପମେଣ୍ଟ ହେବ ବା କ'ଣ ଆହୁରି ଡେଭଲପ୍ ହେଲେ ଭଲ, ସେ ସବୁକିଛି ଜାଣିବାକୁ ଆସୁଛି।
ମୋ ନାଁ ଶ୍ରେୟା ଶେଫାଲି।
କୋଉଠୁ ଆସିଛ?
ଆମେ ଛତ୍ରପୁର ଗଞ୍ଜାମ ଦ ନ୍ୟୁ ଏଜ୍ ୟୁରୋ ସ୍କୁଲରୁ ଆସିଛୁ।
ଆଚ୍ଛା, ଆଜି ଫାର୍ଷ୍ଟ ଟାଇମ୍ ବିଧାନସଭା ଆସିଛ, କେତେ ଖୁସି ଲାଗୁଛି?
ଖୁସି ତ ଲାଗୁଛି, ନର୍ଭସ୍ ବି ଟିକେ ଲାଗୁଛି। ଫାର୍ଷ୍ଟ ଟାଇମ୍ ଆସିଛୁ, ନୂଆ କିଛି ଜିନିଷ ଜାଣିବୁ ଯେଉଁଟାକି ଆମେ ଜାଣିନୁ, ଆମ ସ୍କୁଲରେ ଯାହା ଏପର୍ଯ୍ୟନ୍ତ ଶିଖା ହେଇନି, ମେ ବି ସେଇଟା ଦେଖିବାକୁ ଆସିଛୁ।
ବହି ଯାହା ସବୁବେଳେ ପଢ଼ିଛ, ଆଜି ପ୍ରାକ୍ଟିକାଲ ଦେଖିବ।
ବିଧାନସଭା ବିଷୟରେ ଆଗରୁ କେବେ ବିଧାନସଭା ବିଷୟରେ ଆଗରୁ କେବେ ଶୁଣିଛ?
ନା, ଆଗେ ତ
ବିଧାନସଭା କ'ଣ ଜାଣିଛ କିଛି ଶୁଣିଛ?
ହଁ, ଲେଜିସ୍ଲେଟିଭ୍ ଆସେମ୍ବଲି ଜାଣିଛୁ କି ସବୁ ନୂଆ ଲଜ୍ ହୁଏ, ପଲିସିଜ୍ ହୁଏ, ଯେଉଁଟାକି ଏକ୍ଜିକ୍ୟୁଟିଭ୍ ଇମ୍ପ୍ଲିମେଣ୍ଟ କରନ୍ତି।
ଆଜି ପ୍ରାକ୍ଟିକାଲ ଦେଖିବ, କେତେ ଖୁସି ଅଛ?
ଖୁସି ତ ବହୁତ ଲାଗୁଛି, ପ୍ରାକ୍ଟିକାଲି ଦେଖୁଛୁ ଫାର୍ଷ୍ଟ ଟାଇମ୍ ପାଇଁ। ଆମେମାନେ କ୍ୱେଶ୍ଚନ୍ କେତେଟା ପ୍ରାକ୍ଟିସ୍ କରୁଥିଲୁ, ଯଦି କି କାଳେ ପଚାରିଲା ଆମେ ଆନ୍ସର୍ ଦେଇପାରିବୁ ତାର।
ଯେମିତିକି କେଉଁ କୋଶ୍ଚିନ୍?
ଯେମିତିକି ଆମର କନଷ୍ଟିଟ୍ୟୁସନ୍ କେବେ ଆଡାପ୍ଟ ହେଇଥିଲା, କେବେ ଏନାକ୍ଟ ହେଲା, ଆଉ କେତେ ବର୍ଷ ଲାଗିଥିଲା ଲେଖିବା ପାଇଁ, କିଏ ଲେଖିଥିଲେ, ଫାଦର କିଏ ଥିଲେ, ଏମିତି ସବୁ କ୍ୱେଶ୍ଚନ୍ ଗୁଡ଼ାକୁ ଦେଖୁଥିଲୁ।
ଆଚ୍ଛା, କେଉଁ କେଉଁ ଏମଏଲଏଙ୍କ ସହିତ କିମ୍ବା କାହା ସହିତ ଭେଟିବା ପାଇଁ ଇଚ୍ଛା ଅଛି?
ଆନ୍ସର ସବୁ ଆସେ?
ଇଚ୍ଛା ତ ବହୁତ ଥାଏ।
କାହା ସହିତ ଦେଖା ହେବାକୁ ଇଚ୍ଛା?
ଏମଏଲଏ ଦେଖିବାକୁ ଇଚ୍ଛା ଅଛି।
କୋଉ ଏମଏଲଏ?
କାହା କାହା ସହିତ?
ଆମର ହିଁ ଓଡ଼ିଶାର।
କେବଳ ତମ ଏମଏଲଏ ନା ନାଇଁ ଆଉ କୋଉ ଏମଏଲଏ?
କୋଉ କୋଉ ତମେ ମାନେ 147 ଏମଏଲଏ ଭିତରୁ
କୋଉ ନେତାଙ୍କୁ ବେଶୀ ଭଲ ଲାଗେ, କାହାକୁ ଦେଖା କରିବାକୁ ଇଚ୍ଛା ବେଶୀ?
ଏଜୁକେସନ୍ ମିନିଷ୍ଟରକେ ଦେଖିବାକୁ ଇଚ୍ଛା।
ଏଜୁକେସନ ମିନିଷ୍ଟର ତ ଦି ଜଣ ଏଜୁକେସନ ମିନିଷ୍ଟର ଅଛି।
କିଏ ଅଛନ୍ତି?
ନିତ୍ୟାନନ୍ଦ ଗୋନ୍ଦ।
ତାଙ୍କୁ ହିଁ ଦେଖା କରିବ?
ଦେଖିବା।
ଭଲ ମାର୍କ ଦେବେ, ପାସ୍ କରେଇଦେବେ।
ନା, ଦେଖିବୁ ଆଉ।
ମୁଁ ଧନ୍ୟବାଦ ଦେବି ଆମର ସାନ ଭାଇକି, ଛତ୍ରପୁର ବିଧାୟକ କୃଷ୍ଣ ଭାଇକି, ଯେ ପିଲାମାନଙ୍କୁ ଆଣିକିରି ନିଜ ଦାୟିତ୍ୱରେ ଯେଉଁ ବିଧାନସଭା ଦେଖେଇଲେ, ବିଧାନସଭାରେ ବସିଲେ, ଡିବେଟ୍ ଶୁଣିଲେ, କିଏ କ'ଣ କହୁଛି, ବିଧାନସଭା କେମିତି ଚାଲୁଛି, ବାଚସ୍ପତି କେମିତି କ'ଣ କରୁଛନ୍ତି, ଏସବୁ ଯେଉଁ ଦେଖେଇଲେ, ସେଥିପାଇଁ ଧନ୍ୟବାଦ ଆମର ଯାଉଛି ବିଧାୟକ ଛତ୍ରପୁରଙ୍କୁ। ସେ ପିଲାମାନଙ୍କୁ ଆଣିକିରି ଦେଖେଇକିରି ସମସ୍ତେ ଏମିତି କରିବା କଥା। ଆମ ସମସ୍ତଙ୍କର ଦାୟିତ୍ୱ ରହିଛି ପିଲାମାନଙ୍କୁ ଆଣିକିରି ଦେଖେଇବା କଥା ଯେ ବିଧାନସଭାଟା କ'ଣ। କେହି ଜାଣିପାରୁନାହାନ୍ତି, ପିଲାମାନେ କ'ଣ ଜାଣିବେ ବିଧାନସଭା କ'ଣ। ଏବେ ଆସିକି ଯେତେବେଳେ ଦେଖିଲେ ବିଧାନସଭା, ମନ୍ତ୍ରୀମାନେ କେମିତି କ'ଣ କରୁଛନ୍ତି, ବସୁଛନ୍ତି, ଆନ୍ସର୍ କେମିତି ଦେଉଛନ୍ତି, ବିଧାୟକମାନେ କ'ଣ କରୁଛନ୍ତି, ଆମର ଆଇନ ପ୍ରଣୟନ କେମିତି ହେଉଛି, କ'ଣ ହେଉଛି, ବିଧାନସଭାର କାମ କ'ଣ, ଏସବୁ ବିଷୟରେ ତାଙ୍କର ଗୋଟେ ସମ୍ୟକ ଧାରଣା ହେଲା। ସେଥିପାଇଁ ଆମ ସମସ୍ତଙ୍କର ରହୁଛି ଗୋଟେ ଯେ ସମସ୍ତେ ପିଲାମାନଙ୍କୁ ଆଣିକିରି ଏସବୁ ଦେଖେଇକିରି ତାଙ୍କର ଗୋଟେ ଏକ୍ସପିରିଏନ୍ସ ହେବା ଦରକାର।
ବାଚସ୍ପତି ମଧ୍ୟ ଦେଖାହେଲେ।
ବାଚସ୍ପତି ଆସିଥିଲେ, ବାଚସ୍ପତି ମଧ୍ୟ ବହୁତ ଖୁସି ହେଲେ ଯେ ପିଲାମାନଙ୍କ ସାଙ୍ଗରେ ରହିଲେ, କଥାବାର୍ତ୍ତା ହେଲେ ତାଙ୍କ ସାଙ୍ଗରେ, ତାଙ୍କୁ କିଛି ଟିପ୍ସ ମଧ୍ୟ ଦେଲେ, ବୁଝେଇଲେ। ଏସବୁ ହେବା ଦରକାର। ଏସବୁ ହେବା ଦ୍ୱାରା ତାଙ୍କ ଭବିଷ୍ୟତରେ ସେମାନେ ଆହୁରି ବହୁତ ଆଗକୁ ଯିବେ। ବହୁତ ଖୁସି। ଗଞ୍ଜାମ ଜିଲ୍ଲାର ପିଲା ଆସିଛନ୍ତି, ଛତ୍ରପୁର ସାନ ଭାଇର ପିଲାମାନେ ଆସିଛନ୍ତି, ଆମେ ଖୁସି ହେବୁନୁ? ବହୁତ ଖୁସି। ଧନ୍ୟବାଦ।
ଛତ୍ରପୁର ବିଧାନସଭା ହେଉଛି ମୋର, ଯେହେତୁ ଏଠି ଯେଉଁ ଆସିଛନ୍ତି ସ୍କୁଲ ପିଲା ହେଇଛନ୍ତି, ଏ ସ୍କୁଲ ପିଲା ହେଉଛନ୍ତି ସମସ୍ତେ ହେଉଛନ୍ତି ଇଂଲିଶ ମିଡ଼ିୟମ୍ ଇଡୋ କିଡ଼୍ସ ପିଲାମାନେ ଆସିଥିଲେ। ଯେହେତୁ ଛତ୍ରପୁର ବିଧାନସଭା ତରଫରୁ ମୁଁ ଏ ପିଲାମାନଙ୍କୁ, ସ୍କୁଲ ପିଲାମାନଙ୍କୁ ଗୋଟେ ଜିନିଷ, ନିଆରା ଜିନିଷ ଦେଖିବା ପାଇଁ ଆଣିଛନ୍ତି। ଯେହେତୁ ଆପଣମାନେ ଦେଖୁଥିବେ ବିଧାନସଭା ଭିତରେ ଡିବେଟ୍ ହେଉଛି, ଏ କଥା ନେଇ ପିଲାମାନେ ଯିବେ କ'ଣ ଯେ ଆଙ୍କ ଜରିଆରେ ସବୁ ସ୍କୁଲକୁ ଯେଉଁଭଳି ଭାବରେ ପହଞ୍ଚିବ। ମୁଁ ତ ଚାହୁଁଛି ସାରା ଓଡ଼ିଶାରେ ସମସ୍ତ ସ୍କୁଲ ପିଲା ଆସନ୍ତୁ, କିଛି ବିଧାନସଭା ତରଫରୁ ଯେଉଁ ଡିସ୍କସନ୍ ହେଉଛି ସେ ଡିସ୍କସନ୍ ଶିଖି ଏଠାରୁ ଯାଆନ୍ତୁ।
ସାର୍, ନେକ୍ସଟ ଟାଇମ୍ ଓଡ଼ିଆ କି ଆପଣଙ୍କ ଅନ୍ୟ କେଉଁ ସ୍କୁଲ ପିଲା ଆସିବେ ଏମିତି ଡିସ୍କସନ୍ ଦେଖିବା ପାଇଁ କିଛି ପ୍ଲାନ୍ ରହିଛି?
ନାଇଁ, ମୁଁ ତ ଚାହୁଁଛି ମୋର ଛତ୍ରପୁର ବିଧାନସଭାର ପ୍ରାୟ ସ୍କୁଲକୁ ମୁଁ ଆଣିବା ପାଇଁ ସ୍କୁଲମାନଙ୍କୁ ମୁଁ ଯାଇ ଅନୁରୋଧ କରି କରି କହିବି। ଯେହେତୁ ଏଠି କ'ଣ ଯେ ଦେଖିବା ଜିନିଷ କିଛି ଅଛି, ଶିଖିବା ଜିନିଷ ବି ଅଛି। ଯେହେତୁ କ'ଣ ଯେ ବିଧାନସଭା ଏକ ଜିନିଷ ହେଉଛି, ଏ କଥା ସାରା ରାଜ୍ୟ ବାହାରେ ଏ କଥା ବିଧାନସଭା ଭିତର କଥା ଉପସ୍ଥାପନ ପିଲାମାନେ ଦେଖିବେ। ଯେହେତୁ ଆଜି ପିଲାମାନେ ଯେଉଁ ଆଇଲା ବେଳେ ଏଠି ଆମର ହେଲ୍ଥ ଡିପାର୍ଟମେଣ୍ଟ ଡିସ୍କସନ୍ ହେଉଥିଲା, ଏ କଥା ଜାଣିବା ଦରକାର। ଯେହେତୁ ପିଲାମାନେ ଦିନକୁ ଦିନ ଏମାନେ ବି ଯେକୌଣସି ଯେଉଁ ପିଲାମାନେ ଅଛନ୍ତି, ୟଙ୍ଗ ପିଲାମାନେ ଆଗକୁ ଯେଉଁ ଆସିଲା ପରେ ଏଥିମଧ୍ୟରୁ କିଏ ବି କ'ଣ ଯେ ବିଧାୟକ ହେଇପାରିବେ, କିଏ ବି ଏକ MP ହେଇପାରିବେ, ଏ କଥା ଏଇଠୁ ଶିଖିକି ଯାଆନ୍ତୁ।